ଜିତିବା ପରେ ମୁମ୍ବାଇ ଇଣ୍ଡିଆନ୍ସକୁ ମିଳିଲା ବଡ଼ ଖୁସି ଖବର। ୱାନଖେଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ଆଇପିଏଲ୍ 2023ର 57ତମ ମ୍ୟାଚ୍ ଖେଳାଯାଇଥିଲା। ଏହି ରୋମାଞ୍ଚକର ମ୍ୟାଚ୍ରେ ମୁମ୍ବାଇ ଦଳ 27 ରନ୍ରେ ଜିତି ନେଇଛି। କିନ୍ତୁ ଗୁଜରାଟ ଅଲରାଉଣ୍ଡର ଖେଳାଳି ରସିଦ ଖାନ ନିମ୍ନ କ୍ରମରେ ବିସ୍ଫୋରକ ବ୍ୟାଟିଂ କରି ସମସ୍ତଙ୍କ ହୃଦୟ ଜିତିବାରେ ସଫଳ ହୋଇଥିଲେ। ମୁମ୍ବାଇ ତରଫରୁ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ବ୍ୟାଟିଂ କରି ଏକ ଶତକ ହାସଲ କରିଥିଲେ। ସୂର୍ଯ୍ୟ 49ଟି ବଲରେ ଅପରାଜିତ 103 ରନ୍ ସ୍କୋର କରିଥିଲେ। ସେ ଏହି ଶତକୀୟ ଇନିଂସରେ 11ଟି ଚୌକା ଏବଂ ଛଅଟି ଛକା ମାରିଥିଲେ। ସୂର୍ଯ୍ୟଙ୍କର ଏହି ବିସ୍ଫୋରକ ଇନିଂସ ବଳରେ ମୁମ୍ବାଇ 27 ରନ୍ରେ ଜିତି ନେଇଛି। ତେବେ ମୁମ୍ବାଇ ଜିତିବା ପରେ ପଏଣ୍ଟ ଟେବୁଲରେ ଅଦଳ ବଦଳ ଦେଖାଯାଇଛି। ମୁମ୍ବାଇ ଇଣ୍ଡିଆନ୍ସ ମୋଟ 12ଟି ମ୍ୟାଚ୍ ଖେଳି ସାତଟିରେ ବିଜୟ ଏବଂ ପାଞ୍ଚଟିରେ ପରାଜୟ ସହିତ ଆଇପିଏଲ୍ ପଏଣ୍ଟ ଟେବୁଲରେ 14 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ 12ଟି ମ୍ୟାଚ୍ରୁ ସାତଟିରେ ବିଜୟ, ଚାରୋଟି ପରାଜୟ ସହିତ 15 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଅଛି। ସେହିପରି ଗୁଜରାଟ ଟାଇଟନ୍ସ ମୋଟ 12ଟି ମ୍ୟାଚ୍ ଖେଳି ଆଠଟିରେ ବିଜୟ ଏବଂ ଚାରୋଟି ପରାଜୟ ସହିତ ମୋଟ 16 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଥିବା ବେଳେ ରାଜସ୍ଥାନ ରୟାଲ୍ସ 12ଟି ମ୍ୟାଚ୍ରୁ ଛଅଟିରେ ବିଜୟ, ଛଅଟି ପରାଜୟ ସହିତ 12 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଅଛି ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 11ଟି ମ୍ୟାଚ୍ରୁ ପାଞ୍ଚଟିରେ ବିଜୟ, ପାଞ୍ଚଟିରେ ପରାଜୟ ସହିତ 11 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଅଛି।